ବର୍ତ୍ତମାନ ଓଡ଼ିଶାରେ ରାଜନୈତିକ ପରିବେଶରେ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଉପରେ ସମସ୍ତଙ୍କ ଦୃଷ୍ଟି ରହିଛି, ଯାହାକୁ ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ଭାବରେ ଅଭିହିତ କରାଯାଉଛି। ଏହି ପ୍ରକ୍ରିୟାଟି ଲକ୍ଷ ଲକ୍ଷ ମତଦାତାଙ୍କ ଅଧିକାର, ଗଣତନ୍ତ୍ରର ଶୁଦ୍ଧତା ଏବଂ ଆଗାମୀ ନିର୍ବାଚନରେ ମୌଳିକତା ଉପରେ ପ୍ରଭାବ ପକାଇପାରେ ବୋଲି ଅନୁମାନ କରାଯାଇଛି। ଦେଶବ୍ୟାପୀ ନିର୍ବାଚନ କମିଶନ ଏହି ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଓଡ଼ିଶା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତର ସମ୍ମୁଖୀନ ହୋଇଛି। ଏହି ସମୟରେ ପ୍ରତ୍ୟେକ ଘରକୁ ଏକ ନୂତନ ଆଶା କିମ୍ବା ଆଶଙ୍କା ପହଞ୍ଚିବ ବୋଲି ଆଶା କରାଯାଉଛି। ଏକପଟେ ସରକାର ଏବେ ପ୍ରଶାସନ ଏହାକୁ ଭୋଟର ତାଲିକାର ସ୍ୱଚ୍ଛତା ଏବଂ ଗଣତନ୍ତ୍ରର ପୁନଃଶୁଦ୍ଧିକରଣ ଏକ ପଦକ୍ଷେପ ଭାବରେ ବର୍ଣ୍ଣନା କରୁଛନ୍ତି। ଅନ୍ୟପଟେ ବିରୋଧୀ ଦଳଗୁଡ଼ିକ ଏହାକୁ ଗଣତନ୍ତ୍ରର ସୁରକ୍ଷା ସହ ଯୋଡ଼ି ଦେଖୁଛନ୍ତି ଏବଂ ଏଥିରେ କୌଣସି ତ୍ରୁଟି ରହିଲେ ଲକ୍ଷ ଲକ୍ଷ ଲୋକଙ୍କର ମତାଧିକାର ହୋଇପାରେ ବୋଲି ସେମାନଙ୍କ ଆଶଙ୍କା ବ୍ୟକ୍ତ କରୁଛନ୍ତି। ବିହାର ପୂର୍ବ ଅଭିଜ୍ଞତା, ପ୍ରବାସୀ ଶ୍ରମିକଙ୍କ ଚିନ୍ତା ଏବଂ ଗରିବ ଓ ଭୂମିହୀନଙ୍କ ଅବିଶ୍ୱାସ, ଏସବୁ ଓଡ଼ିଶାର ରାଜନୈତିକ ପରିବେଶକୁ ଆହୁରି ଉଷ୍ମ କରିଛି। ସୂତ୍ରରୁ ଜଣାପଡ଼ିଛି ଯେ ନିର୍ବାଚନ କମିଶନ ନିର୍ଦ୍ଦେଶ ଅନୁଯାୟୀ ଦେଶବ୍ୟାପୀ ତୃତୀୟ ପର୍ଯ୍ୟାୟର ଏସ୍ଆଇଆର୍, ଯାହା 4 ନଭେମ୍ବର 4 ଡିସେମ୍ବର 2025 ପର୍ଯ୍ୟନ୍ତ ଗୃହରୁ ଗୃହ ସର୍ବେକ୍ଷଣ ମାଧ୍ୟମରେ ସମ୍ପନ୍ନ ହେବ, ତାହା ଓଡ଼ିଶାରେ ମଧ୍ୟ ସମାନ ସମୟ ମଧ୍ୟରେ, ଅର୍ଥାତ୍ ବର୍ଷ ଶେଷରେ କିମ୍ବା 2026ର ପ୍ରାରମ୍ଭରେ ଆରମ୍ଭ ହୋଇପାରେ। ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପ୍ରସ୍ତୁତି ସପ୍ତାହ ହେବା ପରେ ତାରିଖ ଘୋଷଣା କରାଯିବ। ତେବେ ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ରାଜ୍ୟରେ ରାଜନୀତି ଉଷ୍ମ ହେବାରେ ଲାଗିଛି। ବିଜେଡି ଏହି ପ୍ରକ୍ରିୟାକୁ ସମର୍ଥନ କରୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ସ୍ୱଚ୍ଛ ଏବଂ ଅବାଧ ହେବା ଉପରେ ଗୁରୁତ୍ୱାରୋପ ଦିଆଯାଇଛି। ଦଳ ବିହାର ଭଳି ପରିସ୍ଥିତିର ପୁନରାବୃତ୍ତିକୁ ଏଡ଼ାଇବାକୁ ଚାହୁଁଛି। ଏପଟେ ଓଡ଼ିଶା ପ୍ରଦେଶ କଂଗ୍ରେସ ମଧ୍ୟ ଏକ ଆଶଙ୍କା ପ୍ରକାଶ କରିଛି ଯେ ଏସ୍ଆଇଆର୍ ଯଦି ଠିକ୍ ଭାବରେ ପରିଚାଳିତ ନ ହୁଏ, ତେବେ ଲକ୍ଷାଧିକ ଯୋଗ୍ୟ ମତଦାତା, ବିଶେଷ କରି ପ୍ରବାସୀ ଶ୍ରମିକ, ଗରିବ ନାଗରିକ ଏବଂ ଭୂମିହୀନ ବ୍ୟକ୍ତିମାନେ ଭୋଟର ତାଲିକାରୁ ବାଦ ପଡ଼ିପାରନ୍ତି। ଏନେଇ ଦଳ ଆନ୍ଦୋଳନର ଚେତାବନୀ ମଧ୍ୟ ହୋଇଛି। ଏସବୁ ମଧ୍ୟରେ ନିର୍ବାଚନ କମିଶନ ଏବଂ ପ୍ରଶାସନ ଏକ ସ୍ୱରରେ କହିଛନ୍ତି ଯେ ଏସ୍ଆଇଆର୍ ଦେଶର ଭୋଟର ତାଲିକାଗୁଡ଼ିକୁ ତ୍ରୁଟିମୁକ୍ତ କରିବ, ଡୁପ୍ଲିକେଟ୍ ନାମ ବାହାର କରିବା ଏବଂ ନୂତନ ଯୋଗ୍ୟ ମତଦାତାଙ୍କ ନାମ ଯୋଡ଼ିବା ପାଇଁ ଏକ ଅତ୍ୟନ୍ତ ଆବଶ୍ୟକ ପଦକ୍ଷେପ। ଏସ୍ଆଇଆର୍ ପ୍ରକ୍ରିୟା ପାଇଁ ମୋଟ 11 ପ୍ରକାରର ଦସ୍ତାବିଜକୁ ଗ୍ରହଣୀୟ ବୋଲି ନିର୍ବାଚନ କମିଶନ ସୂଚାଇଛନ୍ତି। ଏଥିରେ ଜନ୍ମ ପ୍ରମାଣପତ୍ର, ପାସପୋର୍ଟ, ଶିକ୍ଷାଗତ ସାର୍ଟିଫିକେଟ୍, ସରକାରୀ କିମ୍ବା ଅର୍ଦ୍ଧ ସରକାରୀ ସଂସ୍ଥା ଦ୍ୱାରା ଜାରି କରାଯାଇଥିବା ପରିଚୟପତ୍ର, 1987 ପୂର୍ବରୁ ଜାରି କରାଯାଇଥିବା ସରକାର କାର୍ଯ୍ୟପ୍ରାପ୍ତ ବାସିନ୍ଦା ପ୍ରମାଣପତ୍ର, ଜାଗତିକ ପ୍ରମାଣପତ୍ର, ଜମି ବା ଘର ଆବଣ୍ଟନ ପତ୍ର ଏବଂ ପରିବାର ପାଞ୍ଜିକା ଆଦି ସାମିଲ ଅଛି। ଏହି ଦସ୍ତାବିଜଗୁଡ଼ିକ ନନ୍ ଏକ୍ସିଡ୍ ହୋଇଥିବା ଏବଂ ଆବଶ୍ୟକ ପଡ଼ିଲେ ଅନ୍ୟ କାଗଜପତ୍ର ମଧ୍ୟ ଗ୍ରହଣ କରାଯିବ ବୋଲି କମିଶନ ସ୍ପଷ୍ଟ କରିଛନ୍ତି। ସର୍ବଶେଷରେ ଗୃହରୁ ଗୃହ ସର୍ବେକ୍ଷଣ ବେଳେ କୌଣସି ଦସ୍ତାବିଜର ଆବଶ୍ୟକତା ନଥିଲେ ମଧ୍ୟ କୌଣସି ପ୍ରକାରର ଦାବି କିମ୍ବା ଆପତ୍ତି ଜଣାଇବା ସମୟରେ ଏହି ଦସ୍ତାବିଜଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଏହି ପରିସ୍ଥିତିରେ ଓଡ଼ିଶାର ଏସ୍ଆଇଆର୍ କେବଳ ଏକ ପ୍ରଶାସନିକ ଅଭିଯାନ ନୁହେଁ, ବରଂ ଆଗାମୀ ନିର୍ବାଚନର ଶୁଦ୍ଧତା, ସ୍ୱଚ୍ଛତା ଏବଂ ଗଣତାନ୍ତ୍ରିକ ନ୍ୟାୟକୁ ନିର୍ଣ୍ଣୟ ଭାବରେ ଏକ ବଡ଼ ପରୀକ୍ଷାରେ ପରିଣତ ହେବାକୁ ଯାଉଛି। ବର୍ତ୍ତମାନ ଏହା ଦେଖିବାକୁ ବାକି ରହିଲା ଯେ ଏସ୍ଆଇଆର୍ ଓଡ଼ିଶାରେ ଭବିଷ୍ୟତକୁ କେତେ ପରିମାଣରେ ଉଜ୍ଜ୍ୱଳ କରିବ ନା ଏହା ଏକ ବିବାଦର ଝଡ଼ରେ ପରିଣତ ହେବ।